Hello friends, welcome back to my YouTube channel. ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ତ ଆଜି ଗଜାମୁଗ ବିଷୟରେ ଟିକେ ଜାଣିବା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ନୂଆ ମେମ୍ବର ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ସପୋର୍ଟ କରିବେ। ଦେଖନ୍ତୁ, ପ୍ରଥମେ ମୁଁ ମୁଗକୁ ବତୁରେଇ ଦେଇଥିଲି। 10ରୁ 12 ଘଣ୍ଟା ବତୁରିଲା ପରେ ଏମିତି ହେଇଛି। ତାପରେ ଆମେ ତାକୁ କ'ଣ କରିବା ନା, ଗୋଟେ କପଡ଼ାରେ, ହ୍ୱାଇଟ୍ କପଡ଼ା, ପୁରା ପତଳା କପଡ଼ା, ମୁଁ ଟିକେ ମୋଟା କପଡ଼ା ନେଇଯାଇଛି, ପତଳା କପଡ଼ାରେ ଟାଇଟ୍ କରି ବାନ୍ଧିଦେବା। ଟାଇଟ୍ କରିକି ବାନ୍ଧିଲା ପରେ ତାକୁ କ'ଣ କରିବା ନା, ଗୋଟେ ଶିଳପୁଆ ଟାଇପ୍ର ମଡ଼େଇଦେବା, ଟାଇଟ୍ କରିକି ମଡ଼େଇଦେବା। ମୁଁ ତ ଆଗକୁ ଆଗକୁ ଦେଖାଉଛି, ଦେଖନ୍ତୁ, ମଡ଼େଇକି ରଖିଦେବା। ପୁଣି 10-12 ଘଣ୍ଟା ପରେ ଖୋଲିଲେ ଦେଖିବେ ପୁରା ସୁନ୍ଦର ଭାବରେ ଗଜା ହେଇଯାଇଥିବ। ତାପରେ ତାକୁ ଆପଣ ଚିନି ପକାଇ ଖାଆନ୍ତୁ, ନର୍ମାଲ୍ ଖାଆନ୍ତୁ, ଯେମିତି ଖାଇବେ, ସାଲାଡ଼ କରି ଖାଆନ୍ତୁ, ଯେମିତି ଖାଇବେ, ଦେହ ପାଇଁ ବହୁତ ହିତକର। ଗଜାମୁଗ ଖାଇବାର ଉପକାରିତା ହେଲା, ଗଜାମୁଗରେ ଭିଟାମିନ୍ ଓ ମିନେରାଲ ଭରପୁର ବା ପରିପୂର୍ଣ୍ଣ ହୋଇ ରହିଥାଏ। ଏଥିରେ protein, carbohydrate, iron, fibre, vitamin B, vitamin B2, vitamin B3, vitamin B5, B6, ଆହୁରି ଅନେକ ଭିଟାମିନ୍ ମଧ୍ୟ ରହିଥାଏ। ମୁଗକୁ ଆମେ ଡାଲି ବା ଗଜା କରି ଖାଇଥାଉ। ଚାଲନ୍ତୁ ଜାଣିବା ଗଜା ମୁଗ ଖାଇଲେ କ'ଣ କ'ଣ ସୁବିଧା ଆମକୁ ମିଳିଥାଏ। ଗଜାମୁଗରୁ ସଂକ୍ରମଣ ରକ୍ଷା କରିଥାଏ, ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ। ପ୍ରତିଦିନ ସକାଳେ ବ୍ରେକଫାଷ୍ଟରେ ଗଜାମୁଗ ସେବନ କଲେ ଏହାର ଅନେକ ପ୍ରକାର ରୋଗରୁ ରକ୍ଷା କରିଥାଏ। ସାଧାରଣତଃ ଥଣ୍ଡା, କାଶ ଭଳି ସଂକ୍ରମଣ ମଧ୍ୟ ରକ୍ଷା ମିଳିଥାଏ। ରକ୍ତହୀନତାରୁ ରକ୍ଷା କରେ, କାରଣ ଗଜାମୁଗରେ ଆଇରନ୍ ଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ ଗଜାମୁଗ ବହୁତ ଭଲ। ତାପରେ କୋଷ୍ଠକାଠିନ୍ୟତାରେ ମଧ୍ୟ ଦୂର କରେ, ପାଚନ କ୍ରିୟା ବଢ଼େଇଥାଏ। ପ୍ରତିଦିନ ଗଜାମୁଗ ସେବନ କଲେ ଆମର ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ, ପେଟ ସଫା ହୋଇଥାଏ ବା ଝାଡ଼ା କରାଇବାରେ ବହୁତ ମାନେ ପେଟ କ୍ଲିଅର୍ ହୋଇଥାଏ, ଆମକୁ ସହଜ ଓ ସରଳ ହୋଇଥାଏ ଝାଡ଼ା ହେବାରେ। ତେଣୁ ଗଜାମୁଗ ଆମେ ସମସ୍ତେ ପ୍ରତିଦିନ ସକାଳୁ ଯୋଡ଼େ ଯୋଡ଼େ ମୁଠାଏ ମୁଠାଏ ଖାଇବା ଦେହ ପାଇଁ ବହୁତ ଭଲ। ତ ଦେଖନ୍ତୁ, ଗଜାମୁଗ ଗୁଡ଼ିକ କେମିତି ମୁଗ ଗୁଡ଼ିକ ଗଜା ହେଇସାରିଛି। ତ ଦେଖନ୍ତୁ, ଆକୁ ଚୋପା ଲଗେଇ ଖାଇଲେ ଆହୁରି ବଢ଼ିଆ। ଏଥିରେ ମଧ୍ୟ ଚିନି ଟିକେ ପକାଇ ପାରିବେ, ନଡ଼ିଆ, ବାଦାମ ସବୁ ପକାଇ ମଧ୍ୟ ସାଲାଡ଼ କରି ଖାଇପାରିବେ। ଏମିତି ଗଜା ମୁଗ ଆଉ ବୁଟ ମଧ୍ୟ ମିଶାଇକି ତାକୁ ଆମେ ଯେମିତି ଝାଲ ମଟର କରନ୍ତି, ସେମିତି ମଧ୍ୟ କରିକି ଖାଇପାରିବେ। ସେ ଭିଡ଼ିଓଟା ଆଉ ଥରେ ସେୟାର କରିବି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଗ ଗୁଡ଼ିକ ଗଜା ଗଜା ହୋଇସାରିଛି। ତ ଦେଖନ୍ତୁ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସୁଇଟଲି କମେଣ୍ଟ ଦେବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ପ୍ରଥମେ ମୁଁ ଟେଷ୍ଟ କରିଦେଉଛି ଟିକେ, ପୁରା ପୁରା ଟେଷ୍ଟି। ପାଟିକି, ଆପଣଙ୍କ ପାଟିକି ଯେମିତି ଲାଗୁଛି ଲାଗୁ, କିନ୍ତୁ ଖାଆନ୍ତୁ। ଗଜାମୁଗ ଖାଇବା ବହୁତ ଭଲ ଦେହ ପାଇଁ, ସମସ୍ତେ ଖାଇପାରିବେ। ଗଜାମୁଗ ସମସ୍ତେ ହିଁ ଖାଇପାରିବେ। ତ ସାଙ୍ଗମାନେ, ରହୁଛି, ବାଏ ବାଏ, ଟେକ୍ କେୟାର, ଧନ୍ୟବାଦ, thank you for watching.